ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଜାତୀୟ ସଙ୍ଗୀତର ମାନ୍ୟତା ପାଇବାର ଦୀର୍ଘ ବର୍ଷ ପରେ ଯାହା ହେଉ ସରକାର ତାକୁ ଉତ୍କଳର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଅବିଭକ୍ତ ବାଲେଶ୍ୱରରେ ସମସ୍ତ ଜନସାଧାରଣ ଆନନ୍ଦ ଲାଭ କରିଛନ୍ତି। ହେଲେ କେତେକେ ଏହି ସଙ୍ଗୀତ ବାଲେଶ୍ୱରରେ ପ୍ରଥମେ ଗାନ କରାଯାଇଥିବା ବେଳେ ଆଉ କେତେକ ଏହା ପ୍ରଥମେ ପୁରୀରେ ଗାନ କରାଯାଇଥିବାର ମନ୍ତବ୍ୟ ଦେଇଛନ୍ତି। ତାହାକୁ ନେଇ ସାହିତ୍ୟିକମାନଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏହି ଗୀତଟି ଶୁଣିଲେ ପ୍ରତ୍ୟେକ ଉତ୍କଳୀୟଙ୍କ ମନରେ ଏକ ଆତ୍ମସ୍ୱାଭିମାନ ଜାଗୃତ ହୋଇଥାଏ। ସମସ୍ତ ଉତ୍କଳୀୟ ଏକଜୁଟ ହେବା ପାଇଁ 1903 ମସିହାରେ କଟକରେ ହୋଇଥିଲା ପ୍ରଥମ ଉତ୍କଳ ସମ୍ମିଳନୀ, ଯେଉଁଥିରେ ଓଡ଼ିଶାର ସମସ୍ତ ରାଜା, ମହାରାଜା, ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଏକଜୁଟ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସମ୍ମିଳନୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇଥିଲା। ବାଲେଶ୍ୱରରେ ପ୍ରଥମ ଉତ୍କଳ ସମ୍ମିଳନୀ 1906 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହା ଥିଲା ଓଡ଼ିଶାର ତୃତୀୟ ଉତ୍କଳ ସମ୍ମିଳନୀ, ଯେଉଁଥିରେ ଫକୀରମୋହନ, ରାଧାନାଥ ରାୟ, ରାଜା ବୈକୁଣ୍ଠନାଥ ଦେବ ପ୍ରମୁଖ ତାହାର ନେତୃତ୍ୱ ନେଇଥିଲେ। 1906 ମସିହା ପର୍ଯ୍ୟନ୍ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ରଚନା କରିନଥିଲେ। ସେ 1910 ମସିହାରେ ଏହା ରଚନା କରିଥିଲେ। 1913 ମସିହାରେ ଏହି ସଙ୍ଗୀତକୁ ପୁରୀରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅନ୍ତିମ ପର୍ଯ୍ୟାୟରେ ଗାନ କରାଯାଇଥିଲା। ସେହି ସମ୍ମିଳନୀରେ ଯେଉଁ ମୁଖପତ୍ର ପ୍ରକାଶ ପାଇଥିଲା, ସେଥିରେ ଏହାକୁ ଜାତୀୟ ସଙ୍ଗୀତ ବୋଲି ଲେଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଉତ୍କଳ ସମ୍ମିଳନୀ ହୋଇଛି, ସେତେବେଳେ ଏହି ସଙ୍ଗୀତକୁ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା। ହେଲେ ଏହା ଉତ୍କଳର ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ପାଇନଥିଲା। ଗତକାଲି ସରକାର ଏହାକୁ ଉତ୍କଳର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଥିବାରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ନରନାରୀ ଖୁବ୍ ଆନନ୍ଦ ଲାଭ କରିଛନ୍ତି।
କାନ୍ତ କବିଙ୍କର ବନ୍ଦେ ଉତ୍କଳ ଜନନୀ ରାଜ୍ୟ ମାନ୍ୟତା ପାଇବା, ରାଜ୍ୟ ସଙ୍ଗୀତ ହିସାବରେ ମାନ୍ୟତା ପାଇବା ସ୍ୱାଗତଯୋଗ୍ୟ କଥା। ଏଟା ବହୁତ ପୂର୍ବରୁ ହେବାର ଥିଲା, ସ୍ୱୀକୃତି ବହୁତ ପୂର୍ବରୁ ମିଳିବା ଉଚିତ ଥିଲା। ଯାହା ବିଳମ୍ବ ହେଲେ ମଧ୍ୟ ମିଳିଥିବାରୁ ଆମେ ଆନନ୍ଦିତ। ଏବଂ ଏ ସଙ୍ଗୀତର ପ୍ରସାର ଏବଂ ପ୍ରଚାର ପାଇଁ ସରକାର ଯାହା ଉଦ୍ୟମ କରିବେ କରନ୍ତୁ, କିନ୍ତୁ ଆମ ସମସ୍ତ ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି ଆକୁ ଆମର ଜାତୀୟ ସଙ୍ଗୀତ, ଓଡ଼ିଶାର ପ୍ରାଦେଶିକ ଜାତୀୟ ସଙ୍ଗୀତ ହିସାବରେ ଗ୍ରହଣ କଲାବେଳେ ଆମେ ସମସ୍ତେ ଆନନ୍ଦ ଏବଂ ଆକୁ ସବୁ ଜାଗାରେ ଠିକ୍ ଭାବରେ ସମ୍ମାନିତ ହେବା ଦରକାର। ଏଇଟା ଆମର ମତ ଯେ ସଙ୍ଗୀତ ଗାନ କଲାବେଳେ ସମ୍ପୂର୍ଣ୍ଣ ସଙ୍ଗୀତ ନହେଲେ ପ୍ରଥମ ଯେଉଁ ତିନି ପଦ ରଖାହେଇଛି ତାକୁ ଗାନ କରାଯାଉ। 2.5 ମିନିଟ୍ରୁ 3 ମିନିଟ୍ ଲାଗୁଛି ସେ ସମୟ, ସେଇକୁ ସବୁ କ୍ଷେତ୍ରରେ ଗ୍ରହଣ କରାଯାଉ। ରାଜ୍ୟ ସରକାର ମୁଁ ଭାବୁଛି ଯେଉଁ ବିଧାନସଭାରେ ଯେତିକି ବୋଲାଯାଉଛି ତାକୁ ହିଁ ସମସ୍ତେ ଗ୍ରହଣ କରିନେଲେ ମୁଁ ଭାବୁଛି ଭଲ ହେବ। କିନ୍ତୁ ତା ପୂର୍ବରୁ ବାଲେଶ୍ୱର ଜିଲ୍ଲା କୋଅପରେଟିଭ୍ ବ୍ୟାଙ୍କର ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଗାନ କରାଯାଇଥିଲା। ସେ ମସିହାଟା ମୋର ଠିକ୍ ମନେ ପଡ଼ୁନାହିଁ, କିନ୍ତୁ ବନ୍ଦେ ତାର ଲେଖା ଅଛି ବିଭିନ୍ନ ଆର୍ଟିକଲରେ ଯେ ବାଲେଶ୍ୱର କୋଅପରେଟିଭ୍ ବ୍ୟାଙ୍କରେ ଯେଉଁ ସମ୍ମିଳନୀ ହେଲା, ସେ ସମ୍ମିଳନୀରେ ପ୍ରଥମ ଉଦ୍ଘାଟନୀ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ। ଓଡ଼ିଶାବାସୀ ଯେଉଁମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ରହିଛନ୍ତି କିମ୍ବା ପୃଥିବୀର ବିଭିନ୍ନ ଦେଶ ଦେଶାନ୍ତରରେ ରହିଛନ୍ତି, ସମସ୍ତଙ୍କ ପାଇଁ ଏହା ଏକ ଆନନ୍ଦର ବିଷୟ। କାରଣ ଦୀର୍ଘ ଦିନ ହେବ ଓଡ଼ିଶାର ଯେଉଁ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଆମେ ଜାତୀୟ ମାନ୍ୟତା ପାଇବା ଥିଲା, ତାହା ଓଡ଼ିଶା ସରକାରଙ୍କର ଶୁଭଦୃଷ୍ଟି ଏବଂ ପ୍ରଚେଷ୍ଟା ଫଳରେ ତାହା ଆଜି ଜାତୀୟ ସଙ୍ଗୀତର ମାନ୍ୟତା ପାଇଛି। ତେଣୁ ଏହା ଓଡ଼ିଶା ପାଇଁ ବାସୀଙ୍କ ପାଇଁ ଏକ ଆନନ୍ଦର ବିଷୟ। ଏବଂ ଏଇ ଗୀତଟି ପ୍ରଥମେ 1913 ମସିହାରେ ପୁରୀ ଅଧିବେଶନରେ ଗାନ କରାଯାଇଥିଲା ଏବଂ ସେତେବେଳେ ଏହା ବନ୍ଦେ ଉତ୍କଳ ଜନନୀ ନାମରେ ନାମିତ ନଥିଲା, ବନ୍ଦେ ଜନନୀ ବୋଲି ଏବଂ ଜନନୀ ଜନନୀ ଜନନୀ। ପରବର୍ତ୍ତୀ କାଳରେ କବି ଏହାକୁ ସଂଶୋଧନ କରିଥିଲେ ଏବଂ ସେତେବେଳେ ନୀଳ ପୟୋଧି ବୋଲି, ସେତେବେଳେ ନୀଳ ପୟୋଧି ବିଧୌତ ଶରୀରା ଥିଲା, କିନ୍ତୁ ପରବର୍ତ୍ତୀ କାଳରେ ସେ ତାଙ୍କୁ କରିଛନ୍ତି ପୂତ ପୟୋଧି। ଶୁଭ୍ର ତଟିନୀ କୂଳ ଆମେ ଏବେ ଗାନ କରୁଛୁ, କିନ୍ତୁ ସେତେବେଳେ ପୂତ ତଟିନୀ ବୋଲି ସେ କହୁଛନ୍ତି ବା ଗୀତଟି ପ୍ରକାଶ ପାଇଥିଲା। ଏବଂ ଶ୍ୟାମଳ ବନରାଜି ରାଜିତ ଅଙ୍ଗେ, ସେତେବେଳେ ଘନ ଘନ ବନରାଜି ରାଜିତ ଅଙ୍ଗେ ବୋଲି ଏବେ ଆମେ କହୁଛୁ, ସେତେବେଳେ କିନ୍ତୁ ତାହା ବୋଲାଯାଇଥିଲା ଶ୍ୟାମଳ ବନରାଜି ବୋଲି। ଏଇଭଳି ସେଥିରେ କେତୋଟି ଶବ୍ଦର ଏପଟ ସେପଟ ରହିଛି, ତା ନହେଲେ ସେହି 6 ପଦ ବିଶିଷ୍ଟ କବିତାଟି ବା ସେତେବେଳେ ପୁରୀ ଅଧିବେଶନର ପ୍ରଥମ ଦିନର ଅନ୍ତିମ ଅବସରରେ ଏହାକୁ ଗାନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଉତ୍କଳ ସମ୍ମିଳନୀରେ ଏକ ଜାତୀୟ ସଙ୍ଗୀତ ଭାବରେ ପ୍ରତ୍ୟେକ ସମ୍ମିଳନୀରେ ଗାନ କରାଯାଉଛି।
କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଗତ 30 ତାରିଖ ଅପରାହ୍ନରେ ଓଡ଼ିଶାର ଅଗଣିତ ନରନାରୀ ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ପରେ ଗତକାଲି ଏହାକୁ ଓଡ଼ିଶା ସରକାର ଉତ୍କଳର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଏହି ସଙ୍ଗୀତଟିରେ 6ଟି ପଦ ରହିଛି। ହେଲେ ଏହା ଅଧିକ ହୋଇଯାଉଥିବାରୁ ପ୍ରଥମ 3ଟି ପଦ ବୋଲାଯିବାର କିଛିଟା ନିଷ୍ପତ୍ତି ହୋଇଛି। କିନ୍ତୁ ଏହାର ସମସ୍ତ କଥା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଉପରେ ଛାଡ଼ି ଦିଆଯାଇଛି। ସେମାନେ ଯେଉଁ ଗାଇଡଲାଇନ୍ ଦେବେ, ସେହି ଅନୁସାରେ ସମସ୍ତ କାର୍ଯ୍ୟ ହେବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି।
କାଲି ତ ସ୍ୱତନ୍ତ୍ର ରାଜ୍ୟ କ୍ୟାବିନେଟ୍ରେ ବନ୍ଦେ ଉତ୍କଳ ଜନନୀକୁ ଆମର ରାଜ୍ୟ ସଙ୍ଗୀତ ହିସାବରେ ମାନ୍ୟତା ଦିଆଗଲା। ଏଥିପାଇଁ ଜିଲ୍ଲା ପ୍ରଶାସନର ସମସ୍ତେ ଖୁସି ଅଭିବ୍ୟକ୍ତ କରିଛନ୍ତି। ଏ ସହିତ ଜିଲ୍ଲାବାସୀ ବ୍ୟକ୍ତିଗତ ଭାବରେ ହେଉ ବା ଆନୁଷ୍ଠାନିକ ଭାବରେ ହେଉ, ସମସ୍ତେ ଖୁସି ଜାହିର କରିଛନ୍ତି। ବିଭିନ୍ନ ମହଲରେ ଖୁସିର ମାହୋଲ ଅଛି, କାରଣ ବନ୍ଦେ ଉତ୍କଳ ଜନନୀ ଯେଉଁ କାଳଜୟୀ ସୃଷ୍ଟି, ତାହା ହେଉଛି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସୃଷ୍ଟି। ସେ ହେଉଛନ୍ତି ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମଣିଷ। ବର୍ତ୍ତମାନ ତାହା ବିଭକ୍ତ ହେଲା ପରେ ଭଦ୍ରକ ଜିଲ୍ଲାର ଅନ୍ତର୍ଭୁକ୍ତ ହୋଇଛି। ଯେହେତୁ ତାଙ୍କର ରଚନା ସମୟରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସେ ଥିଲେ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି କହିବା, ତାହେଲେ ବାଲେଶ୍ୱର ମାଟିର ସନ୍ତାନଙ୍କର ଏହା ହେଉଛି ସୃଷ୍ଟି। ତେଣୁ ସେହି ହିସାବରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ମାନ୍ୟତା ପାଇଲା, ସମସ୍ତେ ଖୁସିରେ ଅଛନ୍ତି। ଆଉ ଯେଉଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ହିସାବରେ ଯଦି ଆମେ କହିବା, ବର୍ତ୍ତମାନ ତାହା କେବଳ ଆଲୋଚନା କରାଯାଇ ତାକୁ ନିର୍ଯାସରେ କରାଯାଇଛି ଯେ ଏହା ଆମର ବିଧିବଦ୍ଧ ଭାବରେ ଯେକୌଣସି ତା'ର ଆସିଲା ପରେ, ଗାଇଡ଼ଲାଇନ୍ ଆସିଲା ପରେ ଆମେ ତା ପାଇଁ ବିଭିନ୍ନ ଯାହା ଥିବ ସରକାରଙ୍କ ନିର୍ଦ୍ଦେଶ, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବା। ତା'ର ଯେଉଁ ବନ୍ଦେ ଉତ୍କଳ ଜନନୀର କେଉଁ ସ୍ୱରରେ କେତିକି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହିବ, କେତିକି ଗାନ କରାଯିବ, ସେଥିପାଇଁ ସରକାରଙ୍କ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି। ସେଠାରୁ ଆମକୁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିଲା ପରେ କେଉଁ ସ୍ୱରରେ କେମିତି ଭାବରେ କରାଯିବ, ବିଦ୍ୟାଳୟ ସ୍ତରରେ ପାଠ୍ୟପୁସ୍ତକରେ ରହିବ କି ନାହିଁ ଏବଂ ପ୍ରତ୍ୟେକ ସଭା ସମିତିର ଉଦଯାପନୀ ଉଦ୍ଘାଟନ ସମୟରେ ଏବଂ ଯେଉଁ ଯେଉଁ ଭାବରେ ନିର୍ଦ୍ଦେଶ ଆସିବ, ସେହି ହିସାବରେ କାର୍ଯ୍ୟକ୍ରମ କରିବ।
ଏହି ଘୋଷଣା ପରେ ଅବିଭକ୍ତ ବାଲେଶ୍ୱରବାସୀ ନିଜକୁ ଖୁବ୍ ଗର୍ବିତ ମନେ କରିଛନ୍ତି। ଦେଖାଯାଉ ଆଗକୁ କିଏ କେମିତି ଏହି ସଙ୍ଗୀତକୁ ସମ୍ମାନ ଜଣାଉଛି।
ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.